ଠାକୁରଙ୍କ ମୂର୍ତ୍ତି ଧରିଲେ ହାତ ଥରିବ, ମନକୁ ପାପ ଛୁଇଁବ। ଭଗବାନଙ୍କ ମୂର୍ତ୍ତି ଚୋରି କଲେ କିଛି ଅଘଟଣ ଘଟିବ କି? ଭବିଷ୍ୟତରେ କିଛି ଅସୁବିଧା ହେବ କି? ହେଲେ ଚୋରମାନେ ଏମିତି କିଛି ଭାବିଲେନି। ଆସିଲେ, ମନ୍ଦିର ଗେଟ୍ ତାଲା ଭାଙ୍ଗିଲେ, ଯାହା ଥିଲା ସବୁ ଲୁଟି ନେଲେ। ଏମିତିକି ଚୋରମାନେ ଦାନ ବାକ୍ସ ଭାଙ୍ଗି ଠାକୁରଙ୍କ ଟଙ୍କାକୁ ହରଞ୍ଚାଲ କରିଦେଲେ। ବଲାଙ୍ଗୀର ଜିଲ୍ଲାର ଲାଠୋର ରାଧାକୃଷ୍ଣ ମନ୍ଦିର ଓ ସାଇକୃପା ମନ୍ଦିରର ତାଲା ଭାଙ୍ଗି ପିତ୍ତଳ ଓ ରୂପା ମୂର୍ତ୍ତିଗୁଡ଼ିକୁ ଚୋରି କରିଛନ୍ତି ଚୋରମାନେ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଯେଉଁ ମନ୍ଦିରରେ ଠାକୁର ପୂଜା ପାଉଛନ୍ତି, ସେହି ମନ୍ଦିରରୁ ମୂର୍ତ୍ତି ଚୋରି କରିବା ବେଳେ ଚୋରମାନଙ୍କ ହାତ କ'ଣ ଥରିଲାନି? ଥାନାରେ ଅଭିଯୋଗ କରି ପୁଲିସ ପହଞ୍ଚି ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି।
ଗତକାଲି ରାତି ତାମାନେ ଚୋରି ହେଇଛେ ଦୁଇଟା ମନ୍ଦିରରୁ। ଆମ ରାଧାକୃଷ୍ଣ ମନ୍ଦିରରୁ ତାଙ୍କର ପିତ୍ତଳ ମୂର୍ତ୍ତି ଦୁଇଟା ଥିଲା ରାଧାକୃଷ୍ଣଙ୍କର, ସେଟା ଚୋରି ହେଇଛେ। ଆଉ ଦାନ ବକ୍ସଟା ଭାଙ୍ଗିକିନା ସବୁ ନେଇଯାଇଛନ୍। ଆଉ ସେନ ସାଇ ମନ୍ଦିରରେ ବି ସେନ୍ତା ଦାନ ପେଟି ଭାଙ୍ଗିଛନ୍। ଆଉ ଆମର ତିନିଟା ମୂର୍ତ୍ତିର ତିନିଟା ଛତ୍ର ଥିଲା ଚାନ୍ଦିର, ସେଟା ନେଇଛନ୍। ଚାରିଟା ତାମାନେ ସେଟା ବାହାରେ ଗୋଟେ ଚାରିଟା ଛତ୍ର ସେନର ଆଉ ଦାନ ବକ୍ସ, ଆଉ ଇନର ଦୁଇଟା ମୂର୍ତ୍ତି ଆଉ ଦାନ ବକ୍ସ ଭାଙ୍ଗି ନେଇଛନ୍। ସକାଳୁ ଯେନ୍ ଆମର ସେବିକା ମାନେ ଆସନ୍, ଧୁଆ ଧୁଇ ଯେନ୍ କରସନ୍, ଝାଡ଼ୁ ଝୁଡ଼ା ମାରସନ୍, ସେମାନେ ସକାଳୁ 5ଟା 5:30 ଭିତରେ ଆସିଲାକେ ସେମାନେ ଜାଣିଲେ, ସେମାନେ ଜାଣିଲାକେ ଖବର ଦେଲେ।
ଗତକାଲି ଆମର ଲାଠୋରରେ ରାଧାକୃଷ୍ଣ ମନ୍ଦିର ଓ ସାଇ ମନ୍ଦିରରେ ଦୁଇଟା ମନ୍ଦିରରେ ଚୋରି ହେଲା। ରାଧାକୃଷ୍ଣ ମନ୍ଦିର ଦାନ ପେଟି ଆଉ ମୂର୍ତ୍ତି ଦୁଇଟା ଚୋରି ହେଲା। ସାଇ ମନ୍ଦିରରେ ବି ଦାନ ପେଟି ଆଉ ରୂପାର ଛତରଟା ଚୋରି ହେଲା। ପୋଲିସ ଚାଲିଛି ଜାରି। କୁକୁର ବି ଆସିଥିଲା, ସେ ଛାନବିନ କଲା, କିଛି ଜଣାପଡ଼ିଲା ନାହିଁ ଏବେ ତକ।
ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଥିଲା। ବଲାଙ୍ଗୀର ଜିଲ୍ଲା ଲାଠୋର ଅଞ୍ଚଳରେ ଥିବା ଶିବ ମନ୍ଦିରରୁ ବିଭିନ୍ନ ସାମଗ୍ରୀ ଲୁଟି ନେଇଥିଲେ ଲୁଟେରା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଲାଗି ରହିଥିବା ବେଳେ ପୁଣି ମନ୍ଦିରରୁ ମୂର୍ତ୍ତି ଚୋରି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୁହାଯାଉଛି କି ଏକ ରାକେଟ୍ ଚାରିଆଡ଼େ ଘୁରି ବୁଲୁଛନ୍ତି। ସେମାନଙ୍କ ଟାର୍ଗେଟରେ ରହିଛି ମନ୍ଦିରର ମୂର୍ତ୍ତି। ପାଟନାଗଡ଼ରୁ କରୁଣାକର ବୁଡେକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।